Hi guys, I am Lover Boy Jitu. ଆପଣମାନଙ୍କୁ ସ୍ୱାଗତ କରୁଛି ଲଭର ବୟ ଜିତୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ଜିନିଷ କହିବାକୁ ଆସିଛି। ତ ସେଇଟା କ'ଣ ନା, କାଲି ତ ସୋମବାର, ତ ଆଜି ଯେହେତୁ ରବିବାର, ତ ଆପଣଙ୍କୁ କହିଦେଉଛି ଯେ କାଲି ସୋମବାର ଆମର ଖୁଦୁରୁକୁଣୀ ବ୍ଲଗ୍ଟା ଆସିବ। ତ ଅଲରେଡ଼ି ମୁଁ ଏବେ ଦୁଇଟି ବ୍ଲଗ୍ ଅପଲୋଡ଼ କରିସାରିଛି। ତ ସେ ଦୁଇଟି ବ୍ଲଗ୍ ଆପଣ ନିଶ୍ଚିତ ଭାବରେ ଦେଖିଦେବେ ଏବଂ କାଲି ମଧ୍ୟ ବ୍ଲଗ୍ ଆସିଯିବ। ତ କାଲି ସନ୍ଧ୍ୟା 7:30ରେ ହିଁ ଆସିଯିବ, ତ ଆପଣ ଦେଖିବେ। କିନ୍ତୁ ତା ପୂର୍ବରୁ ମୁଁ ଏ ଭିଡ଼ିଓଟା କ'ଣ ପାଇଁ ବନେଇଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦେଉଛି। ତ ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥାଏ, ତ ମୋ ବିଷୟରେ କିଛି କୋଶ୍ଚିନ୍ ଥାଏ, ଯଦି ବି ଆପଣମାନେ ଜାଣିବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଆନ୍ସର୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି, କାରଣ ଏଇଟା Q&A ଟାଇପ୍ର ମୁଁ ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛି। ତ ଆପଣଙ୍କ ପାଖରେ ଯଦି ବି କୋଶ୍ଚିନ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ପଚାରିପାରିବେ ଏବଂ ମୁଁ ଆନ୍ସର୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ଏଇଟା ଭିଡ଼ିଓ ମାଧ୍ୟମରେ ଦେବି। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ମୋତେ କିଛି ନା କିଛି କୋଶ୍ଚିନ୍ ପଚାରିବେ। ଆଉ ଯେଉଁମାନେ ବି ନୂଆ କରିକି ଆସିଛନ୍ତି, ଯଦି ବି ଆପଣଙ୍କର କିଛି କୋଶ୍ଚିନ୍ ଥାଏ, ନିଶ୍ଚିତ ଭାବରେ ପଚାରିବେ ଏବଂ ତାର ଆନ୍ସର୍ ମୁଁ ଆପଣଙ୍କୁ ଦେବି। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ତ ଆନ୍ସର୍ ଆପଣ ପାଇପାରିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା କହୁଛି ଯେ 2 ଦିନ ତଳେ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଆସ୍କ ମି କୋଶ୍ଚିନ୍ ଗୋଟେ ପୋଷ୍ଟ କରିଥିଲି। ତ ସେଠି ମୋତେ ବେଶୀ ରେସ୍ପନ୍ସ କିଛି ମିଳିଲାନି। ତ ମୁଁ ଭାବିଲି ୟୁଟ୍ୟୁବରେ ହିଁ ଚାଲିଲା, ଆପଣ ନିଶ୍ଚିତ ଭାବରେ ଯଦି ପଚାରିବାକୁ ଚାହାନ୍ତି ପଚାରି ପାରିବେ। ତ ଇନଷ୍ଟାଗ୍ରାମରେ ଯେଉଁମାନେ ମୋର ଫ୍ରେଣ୍ଡରେ ଅଛନ୍ତି, ତ ସେମାନେ ମୋତେ ସମସ୍ତେ ଚିହ୍ନିଛନ୍ତି। ତ ସେଥିପାଇଁ ସେମାନେ ମୋ ବିଷୟରେ କିଛି ଜାଣିବାକୁ ଚାହାନ୍ତି ନାହିଁ, କାରଣ ସେ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବରେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ମୋତେ କିଛି ନା କିଛି କୋଶ୍ଚିନ୍ ପଚାରିବେ ଏବଂ ଆପଣଙ୍କର ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଦେବାକୁ ଚେଷ୍ଟା କରିବି। ତ ତା ଛଡ଼ା ଆଉ ଗୋଟେ କଥା କହୁଛି, ମୋ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ମିଳିବ, ତ ସେଠି ଯାଇକି ମୋତେ ନିଶ୍ଚିତ ଭାବରେ ଫଲୋ କରିଦେବେ ଏବଂ ମୋ ରିଲ୍ସ ଗୁଡ଼ିକ ଦେଖିବେ। ରିଲ୍ସ ମାନେ ପସନ୍ଦ ଆସିଲେ ରିଲ୍ସ ଗୁଡ଼ିକ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଦେଖା ହେବା କାଲିର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।